ଯଦି ଆପଣମାନେ ବି କାଳିଆ ଯୋଜନାର ଟଙ୍କା ପାଇସନ୍ ବା କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ କାଳିଆ ଯୋଜନା ପୋର୍ଟାଲରେ eKYC ବୋଲି ଗୋଟେ ନ୍ୟୁ ଅପଡ଼େଟ୍ଟେ ଆସିଛେ। ତ ସେଟା କାଣା ଜାନ୍ମା ଆର୍ ଇଟା କରବାର୍ ଜରୁରୀ ଏ କି ନାଇଁ ସେ। ଦେଖୁନ୍, ଗଭର୍ଣ୍ଣମେଣ୍ଟ ସରକାର ଯେହେତୁ ଗୋଟେ ଜିନିଷ ବାହାର କରିଛନ୍, ସେଟା କରବାର୍ ନିହାତି ଜରୁରୀ ଏ। ତ ଆପଣ ବି ଯାଇକରି ଇ ପୋର୍ଟାଲରେ ଆପଣ କାଳିଆ ଯୋଜନାରେ eKYC କରିନେଉନ୍। ତ ଆସନ୍ ଜାନ୍ମା eKYC କେନ୍ତା କରି କର୍ମା। ନମସ୍କାର, ମୁଇଁ କାର୍ତ୍ତିକ, ମୋର ଚ୍ୟାନେଲ୍ CKR information କାର୍ତ୍ତିକ ଦାସରେ ଆପଣମାନଙ୍କୁ ସ୍ବାଗତ କରୁଛେଁ। ତ ବେଶୀ ଡେରି ନି କରିକରି ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଓ ସର୍ଚ୍ଚ ବାର୍ରେ ଟାଇପ୍ କରିବେ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିବ kalia.odisha.gov.in, ସେ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କାଳିଆ ପୋର୍ଟାଲ ଓପନ୍ ହେଇଯିବ। ତ କାଳିଆ ପୋର୍ଟାଲ ଓପନ୍ ହେଇଗଲା ପରେ ଆପଣ ଏଠାରେ ଦେଖିପାରୁଥିବେ ନୂଆ ନୂଆ ହେଇକରି କିଛି ଅପଡ଼େଟ୍ ଆସିଛି, ଯେମିତି "Complete your eKYC, upload for documents, online grievance application"। ତ ଆପଣ ଦେଖୁନ୍, ଇନ ତଲେ ଗୋଟେ "କାଇଣ୍ଡଲି କ୍ଲିକ୍ here" ଲେଖା ହେଇକିରି ଗୋଟେ ସିଧା ଦାଡ଼ିଟେ ଆସୁଛି। ତ କାଇଣ୍ଡଲି କ୍ଲିକ୍ here ନ ଆପଣ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଆପଣମାନେ ନୂଆ ପେଜ୍ଟେ ଓପନ୍ ହେବା। ସେ ଜାଗାରେ ଆପଣଙ୍କର ଆଧାର ନମ୍ବର ଦେବାର ପଡ଼ବା। ତ ଏଇ ଜାଗାରେ ଆପଣଙ୍କର ଆଧାର ନମ୍ବର ଫିଲ୍ଅପ୍ କରୁନ୍। ଏଇଟା ହେଉଛି ଆଧାର ନମ୍ବର। ଇନ ଦେଇଦେଲା ପରେ ଦେଖୁନ୍, ମୁଁ ଗୋଟେ ଆଧାର ନମ୍ବର ଦେଇକରି ଚେକ୍ କରିଦେଉଛେଁ। ତ ଆପଣ ଇନ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଇନ ଦେଖୁନ୍ ଡିକ୍ଲାରେସନ୍ ଅଛି, ସେ ବକ୍ସରେ କ୍ଲିକ୍ କରିକରି ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖୁନ୍, "Thank for Aadhaar details, your eKYC"।